ଏଥର ଯୋଡ଼ି ଶଙ୍ଖ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୁଙ୍ଗି ପିନ୍ଧି କହିଲେ ଯୋଡ଼ି ଶଙ୍ଖ।
ଏଥର ଯୋଡ଼ି ଶଙ୍ଖ।
ନବୀନଙ୍କ ଏଭଳି ଭିଡିଓ ପୋଷ୍ଟକୁ ନେଇ ଧର୍ମେନ୍ଦ୍ର ପ୍ରଧାନ କଲେ ସମାଲୋଚନା। କହିଲେ, ନବୀନ ବାବୁ ବୁଢ଼ା ଲୋକ, ଆମ ଗୁମାସ୍ତା କୁର୍ତ୍ତା ପାଇଜାମା ପିନ୍ଧାଇକି ଆଣିଥାନ୍ତେ। ହେଲେ ନବୀନ ବାବୁଙ୍କୁ ଲୁଙ୍ଗି ପିନ୍ଧାଇ ଆଣି କୁହାଇଲେ ଏଥର ଯୋଡ଼ି ଶଙ୍ଖ।
ଏଥର ଯୋଡ଼ି ଶଙ୍ଖ।
ଏହାପରେ ବିଜେଡିର ଦୁଇ ମୁଖପାତ୍ର ଲୁଙ୍ଗି ପିନ୍ଧି ପ୍ରେସମିଟ୍ କଲେ। ବିଜେଡି କହିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବୁଣାକାରମାନଙ୍କୁ ଅପମାନିତ କଲେ। ଏପଟେ ଫଟୋ ଦେଖାଇ ବିଜେପି ମୁଖପାତ୍ର କହିଲେ, ଏ ହେଉଛି ତାମିଲ ଲୁଙ୍ଗି। ଏବେ ସାରା ରାଜ୍ୟରେ ଚର୍ଚ୍ଚା ନବୀନଙ୍କ ଲୁଙ୍ଗି ପିନ୍ଧା ଯୋଡ଼ି ଶଙ୍ଖ ପ୍ରଚାରକୁ ନେଇ। ନବୀନଙ୍କୁ ନେଇ ଏଭଳି ଭିଡିଓ କରାଯିବାକୁ ନେଇ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ନବୀନ ବାବୁ ବୁଢ଼ା ଲୋକ, ଆମ ଗୁମାସ୍ତା କୁର୍ତ୍ତା ପାଇଜାମା ପିନ୍ଧାଇକି ଆଣିଥାନ୍ତେ। ହେଲେ ତାଙ୍କୁ ଲୁଙ୍ଗି ପିନ୍ଧାଇ ଆଣି କହିଲେ ଯୋଡ଼ି ଶଙ୍ଖ। ପ୍ରଚାର ଆରମ୍ଭରୁ ସୋସିଆଲ ମିଡିଆରେ ନବୀନ ବାବୁ ଦୁଇଟି ଶଙ୍ଖ ଧରି ଭୋଟ ମାଗୁଥିବା ଭିଡିଓ ଭାଇରାଲ ହୋଇଥିଲା। ଏଥିରେ ନବୀନ ଗୋଟିଏ ଲୋକସଭା ଏବଂ ଆଉ ଗୋଟିଏ ଭୋଟ ବିଧାନସଭା ପାଇଁ ଶଙ୍ଖ ଚିହ୍ନରେ ମୋହର ମାରିବାକୁ ଅପିଲ କରିଥିଲେ। ହେଲେ ନବୀନ ବାବୁ ଯେଉଁଭଳି ବେଶରେ ଆସି ଏହି ଭିଡିଓ କରିଥିଲେ, ତାକୁ ନେଇ ଅନେକ ଲୋକ ଅନେକ କଥା କହିଲେ। ଆଉ ଏହାକୁ ନେଇ ନୂଆ ନୂଆ ବିବାଦ ମଧ୍ୟ ସୃଷ୍ଟି ହେଲା। ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଭିଡିଓ କରାଯିବାକୁ ନେଇ ସମାଲୋଚନା କରିଥିଲେ।
ଏଥର ଯୋଡ଼ି ଶଙ୍ଖ ଏମଏଲଏ ପାଇଁ, ଏମପି ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
କାଲି ଟିଭି ଆପଣମାନେ ଦେଖିଥିବେ, ରାତିରେ ଗୋଟେ ଲୁଙ୍ଗି ପିନ୍ଧିକି ଆଜ୍ଞା ଆମର ନବୀନ ବାବୁ ବୁଢ଼ା ଲୋକ, ତାଙ୍କୁ ଗୋଟେ ଗୁମାସ୍ତା ଅଛି, କେତେ କେତେ ଯେ କାଣା କାଣା କରୁଛି କହି ନାଇଁ ହୁଏ। ବୁଢ଼ା ଲୋକ ହେଲେ ବି କୁର୍ତ୍ତା ପାଇଜାମା ପିନ୍ଧେଇକି ଆଣିଥାନ୍ତେ। ଏ ବସନ୍ତ ବାବୁ, ତମେ ଦେଖିଲ କି ନାଇଁ ସାମ୍ବାଦିକ ବନ୍ଧୁମାନେ? ଏତ ହବା କଥା। ବୁଢ଼ା ଲୋକ ଆଜ୍ଞା, ଗୁରୁଜନ ଆମର, ମୋର ବି ସମ୍ମାନ ନିଏ। ବୁଢ଼ାକେ ଲୁଙ୍ଗି ପିନ୍ଧିକି ଆଣି କହିଲେ ଯୁଡ଼ା ଶଙ୍ଖ, ଯୁଡ଼ା ଶଙ୍ଖ, ଶଙ୍ଖ ଫାଟିଗଲା ନା ନାଇଁ ବାଜବା।
ଏପଟେ ଧର୍ମେନ୍ଦ୍ରଙ୍କ ଏଭଳି ସମାଲୋଚନାକୁ ନେଇ ବିଜେଡି କଡ଼ା କାଉଣ୍ଟର କରିଛି। ଦୁଇ ଜଣ ମୁଖପାତ୍ର, ଜଣେ ଜାତୀୟ ସ୍ତରର ଆଉ ଜଣେ ରାଜ୍ୟ ସ୍ତରର, ସସ୍ମିତ ପାତ୍ର ଏବଂ ସ୍ୱୟଂପ୍ରକାଶ ମହାପାତ୍ର ଲୁଙ୍ଗି ପିନ୍ଧି ଆସି ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଅତିଶୀଘ୍ର ଅନେକ ଭିଉରସିପ୍ ପାଇଲା, ଏଥିଯୋଗୁଁ ବିରୋଧୀ ସହିପାରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୁଙ୍ଗି ପିନ୍ଧିଛନ୍ତି ତାହା ସମ୍ବଲପୁରୀ ଲୁଙ୍ଗି। ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ଭାଷଣ ଓଡ଼ିଶାର ବୁଣାକାରମାନଙ୍କ ପ୍ରତି ତାତ୍ସଲ୍ୟ ବୋଲି ବିଜେଡି ଅଭିଯୋଗ କରିଛି। ବିରୋଧୀ କିଛି ପ୍ରସଙ୍ଗ ନ ପାଇ ଏଭଳି ଟାର୍ଗେଟ କରୁଛନ୍ତି ବୋଲି ବିଜେଡି କହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଡ଼ି ଶଙ୍ଖର ଗୋଟେ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏତେ ଏତେ ବଡ଼ ପରିମାଣର ଭ୍ୟୁଅରସିପ୍ ଆଉ ସୋସିଆଲ ମିଡିଆରେ ଯେତେବେଳେ ଯୋଡ଼ି ଶଙ୍ଖର ଭିଡିଓ ଟ୍ରେଣ୍ଡ ସେଟ୍ କରୁଛି, ସେତେବେଳେ ସେ ଈର୍ଷାନ୍ୱିତ ହୋଇଯାଉଛନ୍ତି, ସେତେବେଳେ ସେ କ୍ରୋଧାନ୍ୱିତ ହୋଇଯାଉଛନ୍ତି। ସେ କ'ଣ କହୁଛନ୍ତି, ସେ କ'ଣ କରୁଛନ୍ତି, ସେ ନିଜେ ବି ବୁଝିପାରୁନାହାନ୍ତି ଆଉ ଜାଣିପାରୁନାହାନ୍ତି ଏବଂ ସେ ଅନ୍ୟ କେଉଁ ବାଟ ଆଉ ପାଉନାହାନ୍ତି, ପ୍ରସଙ୍ଗ ପାଉନାହାନ୍ତି। ସେ ପ୍ରସଙ୍ଗ କ'ଣ ଉଠାଇଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସମ୍ବଲପୁରୀ ଲୁଙ୍ଗିକୁ ପିନ୍ଧିଛନ୍ତି, ତାକୁ ଆଜି ସେ ସମାଲୋଚନା କରିଛନ୍ତି। ଲକ୍ଷ ଲକ୍ଷ ବୁଣାକାର ଯେଉଁମାନେ ସମ୍ବଲପୁରୀର ଏଇ ଲୁଙ୍ଗିକୁ ତିଆରି କରିଥିଲେ, ଓଡ଼ିଶାର ଲକ୍ଷ ଲକ୍ଷ ସାଧାରଣ ଜନତା ଯେଉଁମାନେ ଲୁଙ୍ଗି ପିନ୍ଧନ୍ତି, ସେମାନଙ୍କ ପ୍ରତି ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅପମାନିତ କରିଛନ୍ତି ସେମାନଙ୍କୁ।
ବହୁତ ଧନ୍ୟବାଦ ସ୍ୱୟଂ ବାବୁ। ଆମେ ସମସ୍ତେ ଜାଣିଛୁ, ସମ୍ବଲପୁରୀ ଲୁଙ୍ଗିକୁ ବନେଇବାରେ ଶହ ଶହ ହଜାର ହଜାର ଓଡ଼ିଶାର ବୁଣାକାରମାନଙ୍କର ଅସୀମ ଚେଷ୍ଟା, ପ୍ରଚେଷ୍ଟା ଏବଂ ପରିଶ୍ରମ ଲାଗିଥାଏ। ରାଜ୍ୟରେ ବୁଣାକାରମାନଙ୍କର ଏକ ସ୍ୱତନ୍ତ୍ର ଏବଂ ସୁଦୃଢ଼ ଅର୍ଥନୀତି ମଧ୍ୟ ରହିଛି ଏବଂ ସେମାନଙ୍କର ଉତ୍ପାଦ ଯେତିକି ଲୋକପ୍ରିୟ, ତାଙ୍କର ଉତ୍ପାଦର ଚାହିଦା ମଧ୍ୟ ଯଥେଷ୍ଟ ଲୋକପ୍ରିୟ। ଏଇଟା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଏହା ସୁପରିଚିତ। ଏହି ସଶକ୍ତ ଅର୍ଥନୀତି ଉପରେ କୁଠାରଘାତ କରିଛନ୍ତି, ଆଘାତ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ ସିଏ ସମ୍ବଲପୁରୀ ଲୁଙ୍ଗିକୁ ସମାଲୋଚନା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୁଙ୍ଗି ପିନ୍ଧିଥିଲେ ତାହା ସମ୍ବଲପୁରୀ ଲୁଙ୍ଗି।
ଏବଂ ଯାହା ପଛରେ ଅନେକ ବୁଣାକାରଙ୍କର ମଧ୍ୟ ପରିଶ୍ରମ ରହିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବାହାରେ ବେଶୀ ବର୍ଷ ରହିଗଲେଣି। କେତେବେଳେ ଉତ୍ତରପ୍ରଦେଶରୁ ଆସୁଛନ୍ତି, କେତେବେଳେ ମଧ୍ୟପ୍ରଦେଶରୁ ଆସୁଛନ୍ତି, କେତେବେଳେ ବିହାରରୁ ଆସୁଛନ୍ତି। ସେଥିପାଇଁ ସେଇଠି ବେଶୀ ସମୟ କଟାଉଛନ୍ତି। ସେଥିପାଇଁ ଓଡ଼ିଶାର ପରମ୍ପରା, ସଂସ୍କୃତି ଏବଂ ଅର୍ଥନୀତିରେ ବୁଣାକାର ଭାଇ ଭଉଣୀମାନଙ୍କର ଯେଉଁ ଅବଦାନ ରହିଛି, ତାକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରିଛନ୍ତି, ତାକୁ ନିନ୍ଦିତ ଅପମାନିତ କରିବାକୁ ଚେଷ୍ଟା କରିଛନ୍ତି।
ଅପରପଟେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଏହାକୁ ନେଇ କଡ଼ା କାଉଣ୍ଟର କରିଛନ୍ତି। ସେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ନବୀନ ସାର୍ କାହିଁକି ତାମିଲ ଲୁଙ୍ଗି ପିନ୍ଧିଲେ? ଏକ ଫଟୋ ପୋଷ୍ଟ କରି ଅନିଲ ଦେଖାଇଛନ୍ତି, ଏହି ଲୁଙ୍ଗି ତାମିଲନାଡୁର, ଏଥିରେ ପକେଟ ଅଛି। ଏ ସରକାର ଅମଳରେ ରାଜ୍ୟରେ ଅନେକ ସ୍ପିନିଂ ମିଲ୍ ବନ୍ଦ ହୋଇଛି, ଅନେକ ଲୋକ କାମଧନ୍ଦା ହରାଇଛନ୍ତି। କାମ କରିବା ପାଇଁ ଲୋକଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡୁଛି। ବୁଣାକାରମାନଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି କହି ବିଜେଡିକୁ କାଉଣ୍ଟର କରିଛନ୍ତି ଅନିଲ।
ଯେଉଁ ବୁଣାକାର ପରିବାରଙ୍କ କଥା ବିଜୁ ଜନତା ଦଳ ଆଜି ଉଠେଇଛି, ଓଡ଼ିଶାରେ ତିନୋଟି ବଡ଼ ଟେକ୍ସଟାଇଲ ମିଲ୍ ଥିଲା। ନବୀନ ବାବୁଙ୍କ 24 ବର୍ଷ ସରକାରରେ ତିନୋଟିରୁ ତିନିଟି ଯାକ ଟେକ୍ସଟାଇଲ ମିଲ୍ ଆଜି ବନ୍ଦ ହେଇଗଲା। ଓଡ଼ିଶାରେ 7ଟି ସ୍ପିନିଂ ମିଲ୍ ଥିଲା, ସବୁଗୁଡ଼ିକ ଚାଲୁଥିଲା। ନବୀନ ବାବୁଙ୍କ ସରକାରରେ ସବୁ ସ୍ପିନିଂ ମିଲ୍ ଆଜି ବନ୍ଦ ହେଇଗଲା। ଓଡ଼ିଶାରେ ଗିନିଂ ମିଲ୍ ଯେତିକି ଥିଲା ସବୁ ବନ୍ଦ ହେଇଗଲା। ସ୍ପିନ୍ ଫେଡ୍ ଥିଲା ଓଡ଼ିଶାରେ, ସ୍ପିନିଂ ଫେଡେରେସନ୍, ଯେଉଁଥିରେ ଓଡ଼ିଶାର ଲକ୍ଷ ଲକ୍ଷ ବୁଣାକାର ପରିବାର ପେଟ ପୋଷୁଥିଲେ ତାରି ସହାୟତାରେ। ଆଜି ସ୍ପିନିଂ ଫେଡ୍ରେ ତାଲା ଝୁଲୁଛି। 80 ଦଶକରେ ସ୍ପିନିଂ ଫେଡ୍ ଓଡ଼ିଶାର ଅଧା ଓଡ଼ିଶାକୁ ରୋଜଗାର କରୁଥିଲା, ଯୋଗାଉଥିଲା। ଆଜି ନବୀନ ବାବୁଙ୍କର ଏଇ 24 ବର୍ଷର ଅଣ ଓଡ଼ିଆ ପ୍ରୀତିରେ ଓଡ଼ିଶାର କଟନ ଇଣ୍ଡଷ୍ଟ୍ରି, ଓଡ଼ିଶାର ବୁଣାକାର ଶିଳ୍ପ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ଯେଉଁ ଓଡ଼ିଶା ଦିନେ ପଶ୍ଚିମବଙ୍ଗକୁ କପଡ଼ା ଯୋଗାଉଥିଲା, ଆଜି ଆମେ ପଶ୍ଚିମବଙ୍ଗରୁ କପଡ଼ା କିଣୁଛୁ। ଏ ହେଉଛି ଓଡ଼ିଶାର ଆଜି ବୁଣାକାରଙ୍କ ସ୍ଥିତି। ଓଡ଼ିଶାର ବୁଣାକାର ପରିବାର ଏ ରାଜ୍ୟ ସରକାରଙ୍କ ଚକ୍ରାନ୍ତରେ ପୀଡ଼ିତ ହୋଇକି ଆଜି ଦାଦନ ଯାଉଛି। ତେଣୁ ବିଜୁ ଜନତା ଦଳ ପାଖରେ ମୁହଁ ନାହିଁ କହିବା ପାଇଁ ଯେ ବୁଣାକାର ପରିବାରଙ୍କ ସ୍ୱାର୍ଥରେ ବିଜୁ ଜନତା ଦଳ କାମ କରୁଛି।
ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ବିଜେପି ବିଜେଡି ମଧ୍ୟରେ ରାଜନୈତିକ ଭାଷଣବାଜି ସେତେ ବଢ଼ିବାରେ ଲାଗିଛି। Bureau report, Odisha reporter.